ଦେଶର 8 କୋଟି କୃଷକଙ୍କ ଖାତାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ପ୍ରଦାନ କରିସାରିଛନ୍ତି। ଏବେ ଆପଣମାନେ ଅପେକ୍ଷା ରହିଛନ୍ତି 16ତମ କିସ୍ତିର ଟଙ୍କା କେବେ ମିଳିବ। ତା ସହିତ ପିଏମ୍ କିଷାନ ଯୋଜନାର କ'ଣ ନୂଆ ଇନଫର୍ମେସନ୍ ରହିଛି, ତ ଏଇ ଭିଡ଼ିଓରେ ଜାଣିବା ପୂର୍ବରୁ ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍। ଯଦି ଆପଣ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ କେନ୍ଦ୍ର ସରକାର ଚାଷୀର ଉନ୍ନତି ପାଇଁ ବର୍ଷକୁ ତିନୋଟି କିସ୍ତିରେ, ଯାହାକି 2 2 ହଜାର କରି 6000 ଟଙ୍କା ପ୍ରତିବର୍ଷ ପ୍ରଦାନ କରିଆସୁଛନ୍ତି, ଯାହାକି ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ଏଇ ଟଙ୍କାଟି ପଡ଼ୁଛି ଆଉ ଚାଷୀ ତା'ର ଚାଷ କାମରେ ଲଗାଇ ସେ ଲାଭବାନ ହେଉଛି। ତ ଏଇ ଟଙ୍କା ଯେ କେନ୍ଦ୍ର ସରକାର ଯାହାକି ଚିନ୍ତା କରିଛନ୍ତି ଯେ ଏହାକୁ ବଢ଼ାଇବା ପାଇଁ, ତ ସେଥିପାଇଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ଚାଲିଛି ଯେ 6000 ବଦଳରେ 12,000 ମିଳିବ ବା 8000 ମିଳିବ। କିନ୍ତୁ ଏହାକୁ କେନ୍ଦ୍ର ସରକାର ଦୃଷ୍ଟିରେ ରଖି ଯେ ବର୍ଷକୁ ଯେଉଁ ତିନୋଟି କିସ୍ତିରେ ଟଙ୍କା ଦେଉଛନ୍ତି, ତା'ର ପରିମାଣକୁ ଟିକେ ବଢ଼ାଇ ଦେବା ପାଇଁ, ତ ସେଥିପାଇଁ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ କି ବର୍ତ୍ତମାନ ଖବର ପାଉଥିବେ, ଯେଉଁ 2000 ଟଙ୍କା କିସ୍ତିରେ ଆସୁଛି ତାକୁ 2500 ଟଙ୍କା କରାଯିବ, ଯାହାକି ବର୍ଷକୁ 7500 ଟଙ୍କା ଚାଷୀଙ୍କ ଖାତାରେ ପଡ଼ିବ। ଏହା କିନ୍ତୁ ଗଣମାଧ୍ୟମରେ କେବଳ ପ୍ରଚାର ଚାଲିଛି, କିନ୍ତୁ ସରକାରୀ ସ୍ତରରେ କୌଣସି କନଫର୍ମ ଦିଆଯାଇନାହିଁ ଯେ ପ୍ରତି କିସ୍ତିରେ 2500 ଟଙ୍କା ମିଳିବ। ଏହି କିସ୍ତି ଟଙ୍କା ବୃଦ୍ଧିକୁ ନେଇ ଆପଣଙ୍କର ମତାମତ ସରକାରଙ୍କ ଉପରେ କ'ଣ ରହିବ, ତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଶେଷ କଥାଟି ହେଉଛି, ଆପଣମାନେ ଯେଉଁ 16ତମ କିସ୍ତିର ଟଙ୍କା କେବେ ମିଳିବ ବୋଲି ମନ ଭିତରେ ରହିଛି, ତ ଆପଣମାନଙ୍କୁ କହିଦେଉଛି ଯେ ପ୍ରତି 4 ମାସରେ ଯେହେତୁ କିସ୍ତି ଟଙ୍କା ପ୍ରଦାନ ହେଉଛି, ଯାହାକି ନଭେମ୍ବର ମାସରେ ଅଲରେଡ଼ି 15ତମ କିସ୍ତିର ଟଙ୍କା ପ୍ରଦାନ କରିସାରିଛନ୍ତି, ତାହେଲେ ନଭେମ୍ବର ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ଏଇ ମାସ ଭିତରେ ଆପଣଙ୍କ ଖାତାକୁ ଟଙ୍କା କେନ୍ଦ୍ର ସରକାର ପଠାଇବେ। ଯେହେତୁ ଆଗକୁ ଇଲେକ୍ସନ୍ ରହୁଛି ମାର୍ଚ୍ଚ ଏପ୍ରିଲରେ, ତେଣୁ ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ 16ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହା ଅନୁମାନ କରାଯାଉଛି। ତ ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.